କ୍ୟାବିନେଟ୍ ବୈଠକରେ ଶ୍ରୀମନ୍ଦିର ଜମି ସମ୍ପର୍କରେ ନିଆଗଲା ବଡ଼ ନିଷ୍ପତ୍ତି। ଶ୍ରୀଜଗନ୍ନାଥ ମନ୍ଦିର ଅଧୀନରେ ଥିବା ସ୍ଥାବର ସମ୍ପତ୍ତି ଓ ଜମିବାଡ଼ିର ମାଲିକାନା ସ୍ୱତଃ ପରିବର୍ତ୍ତନ ସହିତ ସମ୍ପୃକ୍ତ ମାମଲାଗୁଡ଼ିକର ତୁରନ୍ତ ଫଇସଲା ତଥା କଟକଣାକୁ ପ୍ରତିହତ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଶ୍ରୀଜଗନ୍ନାଥ ମନ୍ଦିର ଅଧିନିୟମ 1954କୁ ସଂଶୋଧନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଫଳରେ ଜଗନ୍ନାଥଙ୍କ ଜମି ସୁବିଧାରେ କିଣାବିକା ହୋଇପାରିବ। ଏହି ନିଷ୍ପତ୍ତି ଯୋଗୁଁ ବହୁ ଲୋକଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ଏହି ନିଷ୍ପତ୍ତି ପରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ନବୀନଙ୍କ ପ୍ରଶଂସାରେ ଶତମୁଖ। ଶାସକ ବିଜେଡି ମଧ୍ୟ କଲା ସ୍ୱାଗତ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ପତ୍ତିରେ ଦୀର୍ଘ ବର୍ଷ ଧରି ଘରଦ୍ୱାର କରି ରହୁଥିବା କିମ୍ବା ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଶ୍ରୀଜଗନ୍ନାଥ ମନ୍ଦିର ଅଧିନିୟମ 1954 ସଂଶୋଧନ ସମ୍ପର୍କିତ ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ ମୋହର। 2003ରେ ସରକାରଙ୍କ ସମାନ ନୀତି ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଏହି ଜମିକୁ ନିଜ ନାଁରେ କରିବା କିମ୍ବା କିଣାବିକା କରିବା ଅତ୍ୟନ୍ତ ଜଟିଳ ପ୍ରକ୍ରିୟା ଥିଲା। ଏବେ କ୍ୟାବିନେଟ ନିଷ୍ପତ୍ତି ପରେ ଲୋକେ ଆଉ ସରକାରଙ୍କ ପାଖରେ ବର୍ଷ ବର୍ଷ ଧରି ଆବେଦନ କରି ଅପେକ୍ଷା କରିବାକୁ ପଡ଼ିବନି। ଏ ସମ୍ପର୍କରେ ନିଷ୍ପତ୍ତି ନେବ ମନ୍ଦିର ପରିଚାଳନା କମିଟି ଓ ମନ୍ଦିର ପ୍ରଶାସନ।
ଏ ଯେଉଁ ପ୍ରୋସେସ୍ ଥିଲା ଆକ୍ଟରେ, ସେଟା ବହୁତ ଟାଇମ୍ ଟେକିଂ ଥିଲା ଏବଂ ରାଜ୍ୟ ସରକାରଙ୍କ ପାଖକୁ ଇଚ୍ ଆଣ୍ଡ ଏଭ୍ରି କେସ୍ ଆସୁଥିଲା ଆପ୍ରୁଭାଲ୍ ପାଇଁ। ସେଥିପାଇଁ ବହୁତ ସମୟ ଲାଗୁଥିଲା ଏବଂ ଅନେକ ସମୟରେ 2-3 ବର୍ଷ, 4 ବର୍ଷ ଏମିତି ଲାଗୁଥିଲା ଏବଂ ହଜାର ହଜାର ଆପ୍ଲିକାଣ୍ଟ ଯେଉଁମାନେ ଆପ୍ଲାଏ କରିଛନ୍ତି ୟୁନିଫର୍ମ ପଲିସିରେ, ବିଶେଷତଃ ପୁରୀ ସହର ଏବଂ ଅନ୍ୟାନ୍ୟ ଜିଲ୍ଲାରେ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ, ସେମାନେ ସବୁ ତାଙ୍କର ଜମି ରେଜିଷ୍ଟ୍ରେସନ କରିପାରୁନଥିଲେ। ତେଣୁ ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି, ଏହାଦ୍ୱାରା ଏ ପ୍ରୋସେସଟାକୁ ଡିସେଣ୍ଟ୍ରାଲାଇଜ୍ କରାଯିବ।
ଶ୍ରୀଜଗନ୍ନାଥ ମନ୍ଦିରର ଯେଉଁ ଯେଉଁ ଜମି ରହିଛି, ସେ ଜମିରେ ଯେଉଁମାନେ ବସବାସ କରୁଛନ୍ତି ବା ଅଧିକାର କରି ରହୁଛନ୍ତି, ସେ ନିଷ୍ପତ୍ତି ଦୀର୍ଘ ଦିନ ଧରିକି ହେଇପାରୁନଥିଲା। ଦୀର୍ଘ ଦିନ ଧରିକି ଆଜି ଯେଉଁ କ୍ୟାବିନେଟରେ ନିଷ୍ପତ୍ତି ହେଇଛି, ସେଇ ନିଷ୍ପତ୍ତି ଅନୁଯାୟୀ ଗୋଟେ 1954 ମସିହାର ଯେଉଁ ଆକ୍ଟ ଥିଲା, ନିୟମ ଥିଲା, ସେ ନିୟମକୁ ଆଜି ସଂଶୋଧନ କରିବା ପାଇଁ ଆଜିର ନିଷ୍ପତ୍ତି କରାଯାଇଛି।
ଏହା ଫଳରେ ଲୋକଙ୍କ ନାଁରେ ପଟ୍ଟା ହୋଇପାରିବା ସହ ଜମି କିଣାବିକା, ଲିଜ୍, ବନ୍ଧକ କିମ୍ବା ହସ୍ତାନ୍ତର ପାଇଁ ଆଉ ଅସୁବିଧା ହେବ ନାହିଁ। ରାଜ୍ୟ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛି କଂଗ୍ରେସ। ତା ସହିତ 5ଟି ସଚିବଙ୍କୁ ଧନ୍ୟବାଦ ଦେଇ ଖୁସିରେ ମିଠା ବାଣ୍ଟିଛନ୍ତି ବିଧାୟକ ସୁର ରାଉତରାୟ। କହିଛନ୍ତି, ବହୁ ପରିଶ୍ରମର ଫଳ ମିଳିଲା। ଏ ନିଷ୍ପତ୍ତି ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ ଏପ୍ରିଲ 1 ତାରିଖରେ ସମ୍ବର୍ଦ୍ଧିତ କରିବେ ବୋଲି ମଧ୍ୟ କହିଛନ୍ତି। କାରଣ ଏହି ନିଷ୍ପତ୍ତି ଦ୍ୱାରା ଜଟଣୀ, ଖୋର୍ଦ୍ଧା ଓ ପୁରୀ ଅଞ୍ଚଳର 10 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ସେପଟେ ବିଜେଡି ମଧ୍ୟ ନିଜ ସରକାରକୁ ଧନ୍ୟବାଦ ଦେଇଛି।
ଆମେ ହାରାହାରି 7 ଲକ୍ଷ ଲୋକ 10 ବର୍ଷ ହେଲା ମରୁଥିଲୁ, ବିକ୍ରି ଖରିଦି ହେଉନଥିଲା, ସରକାର ଯୋଜନା ଗୋଟେ ଇନ୍ଦିରା ଆବାସ ବି ହେଇପାରୁନଥିଲା, ସ୍କୁଲ, ଘର, ଡାକ୍ତରଖାନା ଇତ୍ୟାଦି। ତାକୁ ଶୁଣି ସବୁ ପ୍ରକାର କରି କେତେ ଦୁଆର ଆମେ ଯାଇଛୁ ତାର ସୀମା ନାହିଁ, କେତେ କାହା ପାଖକୁ ଯାଇଛୁ ତାର ସୀମା ନାହିଁ। ଆଡ଼ଭୋକେଟ୍ ଜେନେରାଲକୁ ଧନ୍ୟବାଦ, ଲ ମିନିଷ୍ଟରକୁ ଧନ୍ୟବାଦ, ଲ ସେକ୍ରେଟାରୀ ଧନ୍ୟବାଦ, ରେଭିନ୍ୟୁ ସେକ୍ରେଟାରୀ ଧନ୍ୟବାଦ।
ଆମେମାନେ ଅତୀତରେ ଅନୁଭବ କରିଛୁ, ସାମାନ୍ୟ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କି ବ୍ୟାଙ୍କ ଋଣ ହେଉ ଏବଂ ଅନ୍ୟାନ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାରୁ ସେମାନେ ବଞ୍ଚିତ ହେଇଥାନ୍ତି। ଇଏ ନିଷ୍ପତ୍ତି ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକମାନଙ୍କର କ୍ରମାଗତ ଭାବରେ ଅସୁବିଧାକୁ ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚର କରୁଥିଲେ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟରେ ଯେଉଁ ଆପ୍ରୁଭାଲ୍ କରିଛନ୍ତି, ଇଏ ହେଉଛି ଏକ ଐତିହାସିକ ନିଷ୍ପତ୍ତି।
ପୂର୍ବରୁ ବହୁ ପରିବାର ଏ ପ୍ରସଙ୍ଗକୁ ନେଇ ସରକାରଙ୍କ ନିକଟରେ ଆବେଦନ କରିଥିଲେ। ଏସବୁ ସମାଧାନ ମଧ୍ୟ ହୋଇପାରୁନଥିଲା। ଏବେ ସବୁ ସମସ୍ୟାର ସମାଧାନ ନେଇ ଆଶା ସଞ୍ଚାର ହୋଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟ ମହାନ୍ତି, ଜି ମିଡିଆ।